ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବୁଲିଯିବା ଦାରିଙ୍ଗବାଡ଼ିରେ ଥିବା ମିଦୁବାନ୍ଦା ଜଳପ୍ରପାତ ବା ଦାସିଙ୍ଗବାଡ଼ି ଜଳପ୍ରପାତ। ଦାରିଙ୍ଗବାଡ଼ି ବସ୍ ଷ୍ଟପ୍ରୁ ପ୍ରାୟ 18 କିଲୋମିଟର ଗଲା ପରେ ପଡ଼େ ଏହି ଜଳପ୍ରପାତ। ଚାଲନ୍ତୁ ଯିବା, ଆମେ ଦେଖିବା। ପାହାଡ଼ିଆ ରାସ୍ତା, ଘାଟି ପାହାଡ଼ ମଧ୍ୟ ଦେଇ ଯିବାକୁ ପଡ଼ିବ। ପ୍ରକୃତିରେ ଭରପୁର ଗଛଲତା, ପାହାଡ଼ ପର୍ବତ, ଅତି ସୁନ୍ଦର ମନଲୋଭା ଆକର୍ଷଣ। ଆମେ ପହଞ୍ଚି ଯାଇଛେ ମିଦୁବାନ୍ଦା ୱାଟରଫଲ୍ ବା ଦାସିଙ୍ଗବାଡ଼ି ୱାଟରଫଲ୍। ଏଠିକି ଯିବାକୁ ହେଲେ ଆପଣ ବାଇକ୍ ନେଉଛନ୍ତି ବା ଗାଡ଼ିକି ଯାହା ବି ଆଣନ୍ତୁ, ଟିକଟ କାଟିବାକୁ ପଡ଼ିବ। ବାଇକ୍ ପାଇଁ 10 ଟଙ୍କା ଜଣକ ପିଛା। ଯେହେତୁ ଆମେ ବାଇକ୍ ଆଣିଥିଲୁ, ଜଣକା 10 ଟଙ୍କା ଦେଇ କାଟିଲୁ। ଚାଲନ୍ତୁ ଯିବା। ରାସ୍ତାର ଆହୁରି ବହୁତ କାମ ହେବା ବାକି ଅଛି। ଆପଣ ଯଦି ଆସୁଛନ୍ତି, ଟିକେ ଦେଖିକି ଆସିବେ। ନରମ ରୋଡ଼, ରୋଡ଼ ପୁରା କ୍ଲିଅର ଅଛି ୱାଟରଫଲ୍ ପର୍ଯ୍ୟନ୍ତ, କିନ୍ତୁ ଏମିତି ରୋଡ଼ ଆପଣମାନେ ଦେଖୁଛନ୍ତି ତ। ଏନ୍ଏଚ୍ରୁ ପ୍ରାୟ 1 କିଲୋମିଟର ଆସିବାକୁ ପଡ଼ିବ ଏମିତି ରୋଡ଼ରେ। ଫାଇନାଲି ଆମେ ପହଞ୍ଚିଗଲୁ ମିଦୁବନ୍ଧ ୱାଟରଫଲ୍ ଉପର ମୁଣ୍ଡରେ। ଚାଲନ୍ତୁ ତଳକୁ ଯିବା। ତଳକୁ ଯିବା ପାଇଁ ପାହାଚ ହେଇଛି।